ନମସ୍କାର ସାଙ୍ଗମାନେ, ଆଜି ଆମେ ହିଷ୍ଟ୍ରି ବା ଇତିହାସ ବିଷୟରେ ପଢ଼ିବା। ଆପଣମାନେ ହିଷ୍ଟ୍ରି ବା ଇତିହାସ ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ହିଷ୍ଟ୍ରିର ପାର୍ଟ 1 ଆଲୋଚନା କରିବା। ତ ଚାଲନ୍ତୁ, ଆଜିର ପ୍ରଥମ କ୍ୱଶ୍ଚିନ୍, ଭାରତର ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ପ୍ରାଚୀନ, ମଧ୍ୟଯୁଗୀନ ଓ ଆଧୁନିକ। କ୍ୱଶ୍ଚିନ୍ ନମ୍ବର 2, ସିନ୍ଧୁ ଘାଟି ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଉତ୍ତର, ସିନ୍ଧୁ ନଦୀ କୂଳରେ। କ୍ୱଶ୍ଚିନ୍ ନମ୍ବର 3, ମୌର୍ଯ୍ୟ ବଂଶର ସ୍ଥାପକ କିଏ? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କ୍ୱଶ୍ଚିନ୍ ନମ୍ବର 4, କଳିଙ୍ଗ ଯୁଦ୍ଧ କିଏ ଲଢ଼ିଥିଲେ? ଉତ୍ତର, ଅଶୋକ। କ୍ୱଶ୍ଚିନ୍ ନମ୍ବର 5, ଦିଲ୍ଲୀ ସୁଲତାନର ପ୍ରଥମ ଶାସକ କିଏ? ଉତ୍ତର, କୁତବୁଦ୍ଦିନ ଆଇବକ। କ୍ୱଶ୍ଚିନ୍ ନମ୍ବର 6, ମୁଗଲ ସାମ୍ରାଜ୍ୟର ସ୍ଥାପକ କିଏ? ଉତ୍ତର, ବାବର। କ୍ୱଶ୍ଚିନ୍ ନମ୍ବର 7, ପ୍ଲାସିର ଯୁଦ୍ଧ କେବେ ହୋଇଥିଲା? ଉତ୍ତର, 1757 ମସିହାରେ। କ୍ୱଶ୍ଚିନ୍ ନମ୍ବର 8, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? ଉତ୍ତର, 1857 ମସିହାରେ। କ୍ୱଶ୍ଚିନ୍ ନମ୍ବର 9, ଭାରତର ଜାତୀୟ କଂଗ୍ରେସ କେବେ ସ୍ଥାପିତ ହୋଇଥିଲା? ଉତ୍ତର, 1885 ମସିହାରେ। କ୍ୱଶ୍ଚିନ୍ ନମ୍ବର 10, ଭାରତର ଜାତୀୟ କଂଗ୍ରେସର ସ୍ଥାପକ କିଏ? ଉତ୍ତର, ଆଲାନ ଅକ୍ଟାଭିଆନ ହ୍ୟୁମ୍ ବା A.O. Hume. Question number 11, ଅସହଯୋଗ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ। କ୍ୱଶ୍ଚିନ୍ ନମ୍ବର 12, ଦାଣ୍ଡି ଯାତ୍ରା କେବେ ହୋଇଥିଲା? ଉତ୍ତର, 1930 ମସିହାରେ। କ୍ୱଶ୍ଚିନ୍ ନମ୍ବର 13, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଉତ୍ତର, 1942 ମସିହାରେ। କ୍ୱଶ୍ଚିନ୍ ନମ୍ବର 13, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଉତ୍ତର, 1942 ମସିହାରେ। କ୍ୱଶ୍ଚିନ୍ ନମ୍ବର 14, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ କହିଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। କ୍ୱଶ୍ଚିନ୍ ନମ୍ବର 15, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଉତ୍ତର, 1919 ମସିହାରେ। କ୍ୱଶ୍ଚିନ୍ ନମ୍ବର 16, ଭାରତ କେବେ ସ୍ୱାଧୀନତା ପାଇଲା? ଉତ୍ତର, 15 ଅଗଷ୍ଟ 1947। କ୍ୱଶ୍ଚିନ୍ ନମ୍ବର 17, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ଜବାହରଲାଲ ନେହେରୁ। କ୍ୱଶ୍ଚିନ୍ ନମ୍ବର 18, ଭାରତର ସମ୍ବିଧାନ କେବେ ଲାଗୁ ହୋଇଥିଲା? ଉତ୍ତର, 25 ଜାନୁଆରୀ, ସରି, 26 ଜାନୁଆରୀ 1950। କ୍ୱଶ୍ଚିନ୍ ନମ୍ବର 19, ମୁଗଲ ଶାସନର ସବୁଠାରୁ ପ୍ରସିଦ୍ଧ ରାଜା କିଏ? ଉତ୍ତର, ଆକବର। କ୍ୱଶ୍ଚିନ୍ ନମ୍ବର 20, ବୌଦ୍ଧ ଧର୍ମର ସ୍ଥାପକ କିଏ? ଉତ୍ତର, ଗୌତମ ବୁଦ୍ଧ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।